ହଲ୍ ରଖିଛନ୍, ଅଧା ଲୋକ ମାନେ ତଲେ ରଖିଛନ୍ ଆର୍ ଅଧା ଲୋକ ମାନେ ଉପରେ ରଖିଛନ୍। ଦେଖ, ସବୁ ଏଇ ଜିନିଷ ମାନେ ଯେନେ ସବୁ ଆଇନଛନ୍, ପୁରା ବିକି ବାକି ଆଇନଛନ୍। ଦେଖ, ସବୁ ଗାଏ ହଲ୍ ଗାଈ ଗୋରୁ ସବୁ। ଏଇଟା ତମରଟା ବାବା? ଏଇଟା କେତେ ଡାକୁଛ? 25 ଡାକୁଛ। ଏନ୍ତା ଭିଡ଼ିଓ ଆପଣ ମାନକେ କିଏ ନେଇ ଦେଖେଇଥିବେ ହେଲା, ଯେତ୍କି ସୁନ୍ଦର କରିକି ଭିଡ଼ିଓ ଦେଖା ହେଇଛେ। ଆମର ଗେଟ୍ରେ କେତେ ପହିଲା ଦିଶଲା ନା ଦେଖ। ହଁ, ଏଇଟା ମୁଇଁ ଭିତରକେ ନେଇ ଢୁକବାର ତାର କେତେ ଦିଶଲା ନେ। ନମସ୍କାର ଭାଇମାନେ, ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆପଣମାନକେ ଦେଖା ହେଇଥିଲା କି ବାଲିପଡ଼ା ବଜାରର ଖାଲି ଛେଲ୍ ମେଲଛା ଗର୍ରା ଯେନ୍ତା ଦେଖାଇଥିଲା କିନି, ଏବେ ଆମେ ଦେଖମା ଏଇଟା 2 ନମ୍ବର ପାର୍ଟରେ ଗାଏ ଗୋରୁ ପୋଡ଼ ମଇଁଷି ଯେନ୍ତା ଅଛି କିନି ସବୁ ଦେଖମା ଆଜି। କାଁଟା ଆମର ବାଲିପଡ଼ା ବଜାରରେ କିନି ସବକନୁ ଅଧିକ କରିକିରି ହଲ୍ ଗାଈ ଗୋରୁ ଆଇସି କିନି ଆର୍ ପୋଡ଼ ମାନେ ବି ଆଇସି। ତ ଆଜି ଦେଖମା କି କେତେ ପରିମାଣରେ ଆଇଛେ ଆର୍ କେତେ ରେଟ୍ ଫେଟ୍ କେନ୍ତା ଅଛେ ଆର୍ ମାଲ କେତେ ହେଇଛେ ସବୁ ଦେଖମା। କାଏଁ କି ଆମର ବାଲିପଡ଼ା ବଜାରରେ ସବକନୁ ଅଧିକରେ ଆଇସି, କଳାହାଣ୍ଡିରେ ଆର୍ ଏତ୍କି କରି ନେଇ ଆସେ କିନି। ତ ଚାଲ ଭିତରେ ସମ୍ବା କେତେ ଆଇଛେ ପଲା ଦେଖମା, ତାପରେ ରେଟ୍ ଫେଟ୍ ଟିକେ ପଚରାମା। ଭାଇ ମାନେ ଦେଖ, ଆମର ହଲ୍ ଗାଈ ଗୋରୁ ପୋଡ଼ ମଇଁଷି ଯେନ୍ଟା ଅଛି କିନି ଭଏଁସ ଭୁଷା, ତ ତାର ଏଣ୍ଟ୍ରି ଗେଟ୍ ହେଲା ଏଇଟା। ଦେଖ, ଏଇଟା ସମସ୍ତେ ଖେଦି ଖୁଦା କରି ଆଣୁଛନ୍। ଆମର ଗେଟ୍ରେ କେତେ ପହିଲା ଦିଶଲା ନା ଦେଖ। ହଁ, ଏଇଟା ମୁଇଁ ଭିତରକେ ନେଇ ଢୁକବାର ତାର କେତେ ଦିଶଲା ନେ, ତ ଭିତରକେ ଗଲେ ଆର୍ କେନ୍ତା ଦିଶବା। ତ ଚାଲ ଭିତରକେ ସମ୍ମା ଚାଲ। ଦେଖ କେନ୍ତା ଆମର ଭାଇମାନେ ଏଇଟା ଖେଦା ଖୁଦି ଚାଲିଛି ଦେଖ ପୁରା। ଦେଖ, ଚାଲ ପହିଲା ବୁଲେଇ ଦେସି ଆପଣମାନକେ କେତେ ଅଛେ କାଣା ଦେଖମା। ଚଲ ଦେଖ, ପୋଡ଼ ମଇଁଷି ଗୁଡ଼ା ଦେଖ, ଯାକେ ଯେତେ ଅଛି ହଲ୍ ଗାଈ ଗୋରୁ ଯେତ୍କି ଦରକାର କିନି ପୁରା ଗୁଦାମ ଗୁଦାମ। ଆର୍ କଳାହାଣ୍ଡି ଭିତରେ ଏତ୍କି ନାଇଁ ମିଲେ ହେଲା। ଯେତେ ବଜାର ଯାଅ ଆପଣମାନେ ଦେଖିଦିଅ, ଦୁସରା ବଜାର ନେଇ ପାଇପାରନ୍। ଦେଖ, ଯେତ୍କି ଲୋକ ନେଇ ଦିଶୁଛନ୍ କେଁ ତାର ଡବଲ ଅଛି ଆମର ହଲ୍ ଗାଈ ଗୋରୁ। ଦେଖ, ସବୁ କଲର୍ କଲର୍ ଚିହ୍ନା ଚିହ୍ନା ଦେଇଛନ୍, ସବୁଆଡ଼େ ବୁଲେଇ ଦେସି। ଚାଲ ତାପରେ ରେଟ୍ ଫେଟ୍ ପଚରାମା କେତେ ଅଛି ଯେ। ଏଇଟା ସବୁ ପୋଡ଼ ମଇଁଷି ପୁରା ଅନେକ ଅନେକ ଦୂରରୁ ଆମର ଇନକେ ଆଇଛେ ବାଲିପଡ଼ା ବଜାରକେ। ଦେଖ, ଯାକେ ଯେନ୍ତା ଦରକାର କେନେ ଆସନ୍ ଆର୍ ବାଛିକରି ନିଅନ୍। ଦେଖ, ପୁରା ଯେନ୍ତାଟା ଦରକାର ଆସନ୍ ଆର୍ ବାଛିକରି ନିଅନ୍। ଦେଖ, ଏ ଦେଖ, ଇ ଏରିଆ ପୁରା ହଲ୍ ଗାଈ ଗୋରୁ ଯେତ୍କି ଦରକାର ଆପଣମାନକେ ଏଇଟା ପୁରା ଏରିଆରେ ପୁରା ଭରି ହେଇଛେ। ଦେଖ, ଯେନ୍ତାଟା ବାଛବେ ସାଇଜଟା ଦରକାର ସାଇଜଟା, ଗାଏ ଦରକାର ଗାଏ, ସବୁ ଜିନିଷ ମାନେ ଦେଖ ଏଇଟା ସବୁ ରଖିଛନ୍। ଦେଖ, ଚାଲ ବଢ଼ିଆ କରି ପହଲା ଦେଖେଇ ଦେସି, ତାପରେ ରେଟ୍ ଫେଟ୍ ଟିକେ ଜାନମା। କାଁଟା ଆମର ଗାଁ ମୁଇଁରେ ଭାଇମାନେ ଜାନବେ କି ନି କି ଇ ଜାଗାରେ ଏଇ ପ୍ରକାର ଜିନିଷ ମାନେ ମିଲୁଛେ। ଦେଖ, ପୁରା ଏକ ଏକ ସାଇଜ୍ର ଦେଖ, ପୁରା ଗୁଟେ ସାଇଜ୍ର ଆଇନଛନ୍ ଆଜ୍ଞା ମାନେ। ଦେଖ, ପୁରା ଯାକେ ଯେତେ ଦରକାର ସବୁ ମିଳିଯିବା। ଦେଖ, ଏଇଟା ପୁରା ଆମର ହଲ୍ ଗାଈ ଗୋରୁ ପଣ ଭଇଁସ ସବୁ ଜାଗା। ଦେଖ, ଏଇଟା ହଲ୍ ଗାଈ ଗୋରୁ ଦେଖ, ଏଇ ଭିତରେ ପୁରା ଭରି ହେଇଛନ୍। ଦେଖ, ପୁରା ଗୁଦାମ ଗୁଦାମ ଭରି ହେଇଛନ୍। ଦେଖ, ଆପଣମାନକେ ଯାକେ ଯେତ୍କି ଦରକାର କେନେ ଆସନ୍, ଏଇ ଜାଗାରେ ମିଳିଯିବା। ଏଇଟା ପୁରା ଗୋରୁ ବଜାର, ଗୋରୁ ଆର୍ ଆମର ପୋଡ଼ ମଇଁଷି ବଜାର। ଦେଖ, ଯେନ୍ ଆଡ଼େ ଦେଖିଲେ ବି ଆପଣମାନକେ ଏଇ ଜିନିଷ ଏକା ଦେଖବାକେ ମିଲବା ଆମର ସୋମବାର ବଜାର ବାଲିପଡ଼ାରେ। ଦେଖ, ଏ ଦେଖ, ଚାଲ ହେୟାର କେ ଟିକେ ଦେଖେଇ ଦେସି। ଚାଲ ପହଲା ଦେଖମା, ତାପରେ ରେଟ୍ ଫେଟ୍ ପଚରାମା। କାଁଟା ମାଲ ନାଇଁ ଦେଖିଲେ ରେଟ୍ ଫେଟ୍ ପଚରାଲେ ଭଲ୍ ନାଇଁ ହୁଏ। ତ ପହଲା ଦେଖେଇ ଦେସି। ଦେଖ, ଗାଈ ପଟେ ଦେଖ, ଏଇଟା ସବୁ ଗାଈ ମାନେ ଦେଖ, ବଢ଼ିଆ ବଢ଼ିଆ ଗାଈ ମାନେ ଅଛି। ଦେଖ, ପୁରା ଦେଶୀ ବିଦେଶୀ ଯେନ୍ଟା ବି ଦରକାର ଦେଖ, ସବୁ ଗାଈ ମାନେ ଦେଖ, ପୁରା ବଢ଼ିଆ ବଢ଼ିଆ ଗାଈ ମାନେ ଅଛି। ଦେଖ, ଗାଈ ହଲ୍ ଦୁଇଟା ମିଶିକିରି ଅଛି। ବଡ଼ ଦରକାର ଗାଈ, ସାନ ଦରକାର ଗାଈ, ଆମର ଆସନ୍ ବାଲିପଡ଼ା ବଜାରକେ, ଯେନ୍ତା ଗାଈ ଦରକାର କିନି ସେନ୍ତା ଗାଈ ମିଳିଯିବ ଆପଣମାନକେ। ଏଇଟା ସବୁ କଲର୍ ଲଗେଇ ଲଗେଇ କରି ରଖିଛନ୍ ଦେଖ। ତ ଚାଲ ଆଗକେ ଯିମା। ଦେଖ, ଇଆଡ଼େ ସବୁ ଗାଈ ରଖିଛନ୍। ଦେଖ, ବାଲିପଡ଼ା ବଜାରରେ ଆମର କଳାହାଣ୍ଡିର ନମ୍ବର 1 ବଜାର ଯେନ୍ଟା, ସବୁ ଗାଈ ଗୋରୁ ଛେଲ୍ ମେଢ଼ା ଶାଗ ସବଜି ଯେନ୍ଟା ଦରକାର ଆପଣଙ୍କୁ ସବୁ ମିଳିଯାଏ। ଦେଖ, ଇଆଡ଼େ ବି ସବୁ ଅଛନ୍। ଦେଖ, ପୁରା କେତେ ହଲ୍ ଗାଈ ଗୋରୁ ଇନୁ ସବୁ ହଲ୍ ଗାଈ ଗୋରୁ ମାର୍କେଟ। ଦେଖ, ପୁରା ଯେତ୍କି ରଖିଛନ୍ ଦେଖ। ତ ଇଆଡ଼େ ବି ଦେଖେଇ ଦେସି ଚାଲ, ତାପରେ ରେଟ୍ ଫେଟ୍ ଟିକେ ପଚରାମା। ସବୁ ଦେଖିଲେ ତ ଜାନମା କି ରେଟ୍ ଫେଟ୍ କାଣା ଲାଗ୍ବା ଯେ। ଛୋଟିଆଟା ଦରକାର ଛୋଟିଆଟା ମିଳିଯିବା, ବଡ଼ଟା ଦରକାର ବଡ଼ଟା ମିଳିଯିବା। ଏବେ ସାନ ସାନଟା ଦେଖ ଏଇଟା ପୁରା। ଆର୍ ଇ ଏରିଆ ପୁରା ଦେଖ ଭାଇ ମାନେ ହଲ୍ ଗାଈ ଗୋରୁ ପୁରା ଭର୍ତ୍ତି ହେଇଛେ ଦେଖ ପୁରା। ତ ତଲକେ ଯିମା ଚଲ ଭାଇ ମାନେ, ଆର୍ ଆପଣ ମାନକେ ଦେଖାମି। ଦେଖ, ଇ ଜିନିଷ ମାନେ ଯେନେ ସବୁ ଆଇନଛନ୍ ପୁରା ବିକି ବାକି ଆଇନଛନ୍। ଦେଖ, ସବୁ ଗାଏ ହଲ୍ ଗାଈ ଗୋରୁ ସବୁ ମିଶିକିରି ଅଛେ। ଦେଖ, ଏ ଦେଖ, ଏଇଟା ଗୋଟେ ପୁରା ଦେଖ କେନ୍ତା ଗାଏ ଗୋଟେ ଦେଖ, ପୁରା ବଢ଼ିଆ ଗାଏ ଦେଖ ପୁରା। ଦେଖ, ଏଇଟା ସବୁ ଗାଈ ଗୋରୁରେ ପରିପୂର୍ଣ୍ଣ ଆମର ବାଲିପଡ଼ା ବଜାର। ଦେଖ, ଏନ୍ତା ଭିଡ଼ିଓ ଆପଣମାନକେ କିଏ ନେଇ ଦେଖେଇଥିବେ ହେଲା, ଯେତ୍କି ସୁନ୍ଦର କରିକି ଭିଡ଼ିଓ ଦେଖା ହେଇଛେ। ଭିଡ଼ିଓକେ ଦେଖ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କର। ଯଦି ନୂଆ ଭାଇ ଅଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଏ ଦେଖ, ଆମର ବାଲିପଡ଼ା ବଜାରରେ ଭଳିଆ ଜିନିଷ ମାନେ ନେଇ ମିଲେ ଆପଣମାନଙ୍କୁ। ଦେଖ, ସବୁ ହଲ୍ ଗାଈ ଗୋରୁ ଦେଖ। ଆର୍ ସାନ ସାନଟା ଦରକାର ବୋଲେ ଚାଲ, ସାନ ସାନଟା ବି ଦେଖମା। ସବୁ ସାଇଜ୍ର ଆପଣମାନଙ୍କୁ ଏଇ ଜାଗାରେ ମିଳିଯିବା। ଦେଖ, ଏଇଟା ସବୁ ସାନ ସାନଟା ଦେଖ, ପୁରା ବଢ଼ିଆ ବଢ଼ିଆ କରି ଅଛନ୍। ଦେଖ, ନିଅ, ନିଜର ଘରର ଲାଗି ଦରକାର, ଫାନ୍ଦି ଫୁନ୍ଦା ଖ, ବଢ଼ିଆ ଜିନିଷ ମାନେ ଅଛି ଦେଖ। ତ ଚାଲ ଇଆଡ଼େ ଦେଖମା, ପୁରା ବଢ଼ିଆ କରି ସଜେଇକି ରଖିଛନ୍ ଆଜ୍ଞା ମାନେ ଦେଖ। ହେ ଦେଖ, ଆର୍ କାଣା ଦେଖବ କା ଦୁସରା ବଜାର ପୁଲଟା ବାଲିପଡ଼ା ବଜାରରେ ଦେଖ ଆପଣମାନକେ ସବୁ ଜିନିଷ ମାନେ ବଢ଼ିଆ ବଢ଼ିଆ ହଲ୍ ମିଳିଯିବା। କମେ ଖାଇବାକେ ଦରକାର, ଘର ଲାଗି ଗାଈ ଦରକାର, ଗୋରସ ପିଇବାକେ ସବୁ ମିଳିବା। ଦେଖ, ଏଇଟା ସବୁ ଗାଏ ଯେତିକି କିନି ଏଇଟା ସବୁ ଗାଏ ଦେଖ। ଆଉ ଇଆଡ଼େ କମେ ଖାଇବା ହଲ୍ ମାନେ ଅଛି, ଚାଲ ଦେଖେଇ ଦେସି ଆପଣମାନକେ। ଏଇଟା ଦେଖ, କମେ ଖାଇବା ହଲ୍ ମାନେ ଦେଖ, ଏଇଟା ସବୁ କମେ ଖାଇବାର ହଲ୍ ମାନେ ଦେଖ। ତ ଚାଲ ଆର୍ ଟିକେ କମେ ଖାଇବାର ହଲ୍ ଦେଖମା। ଏ ସେଇଟା ଆର୍ ରଖିଛନ୍ ଦେଖ, ଏଇଟା ସବୁ କମେ ଖାଇବାର ହଲ୍ ମାନେ ଦେଖ, ଗାଈ ବି ମିକ୍ସ ହେଇଛେ, ହଲ୍ ବି ମିକ୍ସ ହେଇଛେ। ଏ ଦେଖ, ବଢ଼ିଆ ବଢ଼ିଆ ହଲ୍ ମାନେ ଅଛେ। ବାଲିପଡ଼ା ବଜାର ଥରେ ଆସୁନ୍ ଆର୍ ନେଇକରି ଯାଉନ୍। ଦେଖ, ଆର୍ ଏନ୍ତା ହଲ୍ ପାଇସନ୍ କେ ଦୁସରା ଏରିଆରେ ନେଇ ପନ୍। ଏଟା ସବୁ ଗାଏ ମାନେ ଦେଖ, ଯେତ୍କି ଦିଶୁଛେ କି ସବୁ ଗାଏ। ଆର୍ ଇଆଡ଼େ ବି ସବୁ ଗାଏ ମାନେ ଅଛେ ଦେଖ, ଇଟା ବି ସବୁ ଗାଏ ମାନେ ଗୁଟେ ଜାଗାରେ ସମସ୍ତେ ରଖିଛନ୍ ଦେଖ। ଏ ଦେଖ, ଯେତ୍କି ଗାଏ ଆପଣମାନଙ୍କ ଦରକାର କିନି, ଆପଣମାନେ କହୁଥିଲେ ଗାଏ ମାନକେ ନେଇ ଦେଖା ବୋଲୁଥିଲେ, ଛୋଟ ବଡ଼ ଯେତ୍କି ସାଇଜ୍ର ସବୁ ଗାଏ ମାନେ ଦେଖ, ଓସେର ମାନେ ଗାଏ ମାନେ ଇନ ସବୁ ରଖିଛନ୍ ଦେଖ। ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଜର୍ସି ହଉ, ସିନ୍ଧି ହଉ, ଯେନ୍ତା ଯେନ୍ତା ଗାଏ ଦରକାର କିନି ଆପଣମାନକେ ଏଇ ଜାଗାରେ ମିଳିଯିବା। ତ ଚାଲ ଏବେ ଆମର ଟାଇମ୍ ହେଲା, ରେଟ୍ ଫେଟ୍ ଟିକେ ପଚରାମା। ରେଟ୍ ଫେଟ୍ ଜାଣିଲେ କାଁଟା ଆମେ ବଜାରକେ ନେଇ ଆସ୍ମା। ଦେଖ, ସବୁ ପୁରା ହଲ୍ ଗାଏ ଗୋରୁ ଭର୍ତ୍ତି ହେଇଛନ୍ ଦେଖ ପୁରା। ଆର୍ ଆଜ୍ଞା ମାନେ ବି ସମସ୍ତେ ଅଛନ୍ ଏଇ ଜାଗାରେ, ଖେଦି ହେଇଛନ୍ ଯେନ୍ଟା ନିଜର ଅନେକ ଅନେକ ପଇସା ପାଇବାକେ ଏଇଟା ସବୁ ଖେଦି ହେଇଛନ୍। ଦେଖ ଭାଇମାନେ, ଏଇଟା ସବୁ ଆମର ଭାଇମାନେ ଦେଖ, ଏଇଟା ଯେନ୍ଟାକି ହେତ୍କି ଦୂରରୁ କଷ୍ଟ କରି କରି ଏଇଟା ହଲ୍ ବିକି ଆଇଛନ୍, ବହୁତ ବହୁତ ଦୂରରୁ ଆଇଛନ୍। କେନ୍ ଗାଁ ରହି ବବା?
ନନୀଗୁଡ଼ା।
କେନ୍ ଗାଁ?
ନନୀଗୁଡ଼ା।
ମୁନିଗୁଡ଼ା କେନ୍? ଦେଖ ବାବା, ଏଇଟା ମୁନିଗୁଡ଼ାରୁ ଆଇଛନ୍। ଏଇଟା କେତେ ପଟ ଆଇଛ ବାବା?
ଆମେ ନାଇଁ ନେବା ପାଇଁ।
ନେବ କେ ନେବାକେ ଆଇଛ? ଦେଖ, ନେବାକେ ଆଇଛନ୍ ଆମର ବାବା ମୁନିଗୁଡ଼ାରୁ। ଯେ ଭେଟ ବୁଟା ପାଇଲ ନା କେଁ? ଯେନ୍ଟା ନେବାକେ ଆଇଛ ଭେଟ ପାଇଲ ନା କେଁ? ହେଟା ଭେଟ ପାଇଲ ନେ, ବାଛିକରି ନେବ। ଯେ ଆଜ୍ଞା ମାନେ କେତେ କହୁଛନ୍ ଏଟା?
ମାଲିକ ସିନା ଭାଇ।
ଓ ମାଲିକ ସେ ତମେ ସେଟା ସବୁ ଖେଦୁ ମାନେ ନେ? ଓ ଏଇଟା ସବୁ ଏଇଟା ସେ ଖାଲି ଖେଦୁ ମାନେ ହନ୍, ସେ ମାଲିକ ଏକ୍ସଟ୍ରା ଅଛନ୍ ନେ?
ଖୁଲି କରି
ହଏ, ଦେଖ ତ ଭାଇମାନେ ଦେଖ, ଏଇ ଜାଗାରେ କେନା ଆମର କୁନା କୁନାର ଭାଇମାନେ ଆଇଛନ୍, ଓଡ଼ିଶାର କୁନା କୁନାର ଭାଇମାନେ ନିଜର ହଲ୍ ଗାଏ ଗୋରୁ ଛେଲ୍ ବିକବାକେ ଆସନ୍। ଦେଖ, ପୁରା ସମସ୍ତେ ଆଇଛନ୍ ଏଇଟା ଦେଖ। ଏ ଦେଖ, ଆମର ବାବା ମାନେ ଏଇଟା ସବୁ ଘିନା ବିକନା ଚାଲିଛେ। ଦେଖ, ଯେନ୍ଟାକି ଓଡ଼ିଶାରେ ଯେତେ ଜାଗା ନାଇଁ ନେକେ ସବୁ ଜାଗାରୁ ଏଇଟା ଭାଇମାନେ ଆଇଛନ୍ ଆର୍ ବିକୁଛନ୍, ଘିନା ବିକନା ଦୁଇଟା ଚାଲିଛେ। ଦେଖ, ଦେଖୁଛ କି ଏଇଟା ଯେତେ ହଲ୍ ଗାଈ ଗୋରୁ ନେଇ ହେଇଛେ କେ ଏଇନା କାଁଟା ଅଧା ଲୋକମାନେ ଖେଦି ଆଇଛନ୍, କାହିଁକିନା ସେ ମାଲିକର ସବୁ ଜିନିଷ ସେ ଲାଗି ସେମାନେ ରେଟ୍ ଫେଟ୍ ଟିକେ ନେଇ କହୁଛନ୍। ତ ଯେନ୍ଟା ଆମର ଘରୁଆ ହଲ୍ ଏ ଆଜ୍ଞା ଯେନ୍ତା ପୋଷିଛନ୍ ପାଲିଛନ୍, ତ ଦେଖ ବଢ଼ିଆ ଦିଶୁଛି। ଦେଖ ତି ଆଜ୍ଞା ଟିକେ ପଚର ଏଇଟା କେତେରେ ପାଇଲେ ଦେବେ ଯେ। ଆଜ୍ଞା କେନ୍ ଗାଁ ଆପଣ? କେନ୍ ଗାଁର?
ମୁଇଁ
ହଏ, ଏଇଟା କେତେରେ ବିକବ ଏଇଟା?
ପାଇଲେ।
ଏ ଆମର ଭାଇମାନେ କେତେରେ ମାଗଲେ ନେ?
25 ମାଙ୍ଗଲେ।
25ରେ ମାଗଲେ ନେ କେ? ଚାଲ ଭାଇ ମାନେ ଆର୍ ପଚାମା, ରେଟ୍ ଫେଟ୍ ନାଇଁ ଜାନଲେ କିନା ଆମେ ଏଇ ଜାଗାକେ ଆସିକିରି ଘିନି ନାଇଁ ପାରୁ କିନି। ରେଟ୍ ଫେଟ୍ ଜାନମା ତାପରେ ଘିନମା କେତେ କାଁଟା ଯେ।
ହଁ, 20।
ତ ଦେଖ, ଚାଲ ଦେଖ କେତେ ବଢ଼ିଆ ବଢ଼ିଆ ହଲ୍ ମାନେ ଆମର ବାଲିପଡ଼ା ବଜାର କେ ଆଇଛେ। ତ ଚାଲ ଏଇଟା ଆଜ୍ଞା ଟିକେ ପଚରାମା। ଦେଖ, ଏ ଦେଖ ଆଜ୍ଞାଙ୍କର ହଲ୍ ଯୁଡ଼ି ଦେଖ, ପୁରା ବଢ଼ିଆ ଅଛି, ଗାଗର ଅଛି ଆର୍ ବଢ଼ିଆ ନିଅ ଖାଲି ଫାନ୍ଦି ଖାଇବାର ଉପରେ। ଏ ଦେଖ, ଏଇଟା ଆଜ୍ଞା କଥାବାର୍ତ୍ତା ଲାଗିଛନ୍। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଏଇଟା ଆପଣଟା ଏଇଟା କେତେ ଡାକୁଛନ୍?
60।
60 ଡାକୁଛନ୍। ଏଇଟା ଆମର ଭାଇମାନେ ମାଗଲେ ନେ କେ?
ହଏ।
କେତେରେ ମାଗଲେ ନେ?
55।
55ରେ ମାଗିଛନ୍। ତ ଭାଇମାନେ ଦେଖ, 55ରେ ମାଗଲେ ନେ, ଯେନ୍ଟାକି 55 ଆମ କମ୍ କରି ଦେବ କି ନି?
ନାଇଁ ଆଜ୍ଞା, 60 ପାଇଲେ ଦେମୁ।
60 ପାଇଲେ ଦେବ ବୋଲେ ନିଜରଟା କି ଏଇଟା?
ନିଜରଟା।
ଏଇଟା କାମ କରିଛ ତ ଏଇଟା?
ଫାନ୍ଦଲା ହଲ୍।
ଫାନ୍ଦଲା ହଲ୍, ବଢ଼ିଆ। ଆପଣ କେନ୍ ଗାଁ ଆଜ୍ଞା?
ରେକପୁର।
ରେକପୁର। ଠିକ୍ ଆଜ୍ଞା, ଧନ୍ୟବାଦ। ଭାଇମାନେ ଦେଖ, ଏଇଟା ସବୁ ଉପରେ ହଲ୍ ରଖିଛନ୍, ଯେନ୍ଟା ଆମର ସରକାର ନାଇଁ ବନେଇ ଦେଇଛନ୍ କେ, ଏଇଟା ସବୁ ଉପରେ ହଲ୍ ରଖିଛନ୍। ଅଧା ଲୋକମାନେ ତଲେ ରଖିଛନ୍ ଆର୍ ଅଧା ଲୋକମାନେ ଉପରେ ରଖିଛନ୍। ଦେଖ ସବୁ ଏଇଟା ସବୁ ଉପରେ ହଲ୍ ରଖିଛନ୍, ନିଜର ପଟାପୁଟି ଚାଲିଛେ, ତାପରେ ନେଇକରି ଯାଉଛନ୍। ଦେଖ, ବଢ଼ିଆ ବଢ଼ିଆ ସାଇଜର ହଲ୍ ଗାଈ ଗୋରୁ ମାନେ ଆନିକରି ଏଇ ଜାଗାରେ ରଖସନ୍। ଦେଖ, ଆର୍ ବଢ଼ିଆ ବଢ଼ିଆ ଅଛି। ଦେଖ, ଆମର ବୋବା ପଟେ ଏଇଟା ବଲଦ ଗୋଟେ ବିକି ଆଣିଛନ୍। ଦେଖ, ପୁରା ବଢ଼ିଆ ଅଛନ୍। ଦେଖ, ବଢ଼ିଆ ଅଛି। ଏଇଟା ପଟେ ଖାଲି ଆଣିଛନ୍। ଏଇଟା ତମରଟା ବାବା? ଏଇଟା କେତେ ଡାକୁଛ?
25।
25 ଡାକୁଛ। ଏଟାର ଫିଟକା କାଇଁ ଗଲା ଗୋଟେ? ଦେଲ ନା କେ ବିକଲ ନେ? ଓ ଦେଖ, ଫିଟକା ପଟେ ବିକଲେ ନା, ଖାଲି ପଟେ ରଖୁଛନ୍। 25 ଡାକୁଛନ୍। ଏଇଟା ନିଜର ଘରଟା କି ବେପାରୀ ନେଇଥିଲ?
ନାଇଁ, ଘରଟାକୁ।
କାମ କରୁଥିଲ ନେ, ପଟେ ବିକିଦେଲ। ଏବେ ଦେଖ, ବିହା ବର୍ଣ୍ଣା ମାନେ ହେବା, ପଇସା ପତ୍ର ଦରକାର ହେବା ଏବେ, ହେଥିର୍ ଲାଗି। କେନ୍ ଗାଁର ବାବା?
ମୁଇଁ ଧରାମାଲ।
ଧରାମାଲ। ଏଇଟା କେତେ କିଲୋମିଟର ପଡ଼୍ସି ଇନୁ?
ପଡ଼ବା 12 କିଲୋମିଟର।
12 କିଲୋ। ତମର ନାଁଟା କାଇଟା?
ବାଲାଜୀ କରୁଆ।
ବାଲାଜୀ କରୁଆ। ଠିକ ଅଛି ବାବା, ଧନ୍ୟବାଦ। ଭାଇ ମାନେ ଦେଖ, ଇଆଡ଼େ ବଡ଼ ବଡ଼ ହଲ୍ ଦେଖ, ପୁରା ପୁରା ଯେନ୍ତା ହଲ୍ ଦରକାର କି ସେଇ ସେନ୍ତା ସେନ୍ତା ହଲ୍ ମାନେ ଆଇଛେ ଆମର ବାଲିପଡ଼ା ବଜାରକେ। ଦେଖ, ଏ ଦେଖ, ଯେନ୍ତା ହଲ୍ ଦରକାର। ଏଇଟା ଆପଣଙ୍କଟା ଏଇଟା? ହଁ, ନମସ୍କାର ଆଜ୍ଞା, ଭଲ ଅଛନ୍?
ଭଲ ଅଛେଁ ହୋ।
ଏଇଟା ଆପଣଟା? ଏଇଟା କେତେ କେତେ କହୁଛନ୍? ଏଇଟା
ସରିଗଲେନି ବିକ୍ରି।
ବିକ୍ରି ସରିଲା ନେ? ଏଇଟା କେତେରେ ଦେଲେ ଏଇଟା?
କହିଲେ 30 ଉପରେ କଲେ ସବୁ।
30 ଉପରେ ଯୁଡ଼ି। ଯେ ଆମର ବାଲିପଡ଼ା ବଜାରରେ ଭଲ ବିକ୍ରି ହଉଛେ ତ?
ପୁରା ଏକ ନମ୍ବର ହଉଛି।
ଆପଣ ଗାଁ କେନ୍ଟା ଆଜ୍ଞା?
ବହୁତ ଏରିଆ।
କେନ୍ ଏରିଆ?
ବହୁତ ବହୁତ।
ବହୁତ ବୋଲେ ଆମର କଳାହାଣ୍ଡି ବାହାରେ। ଦେଖ ଭାଇ ମାନେ, ବହୁତ ଏରିଆରେ ଆସୁଛନ୍, ହଲ୍ ବେପାର କରୁଛନ୍ ଆର୍ ବଢ଼ିଆ ପଇସା ପାଇକରି ନଉଛନ୍। ଆଜ୍ଞା, ଏଇ ବାଲିପଡ଼ା ବଜାରରେ ହଲ୍ ବୁଇଲ୍ ଗାଈ ଗୋରୁ କେନ୍ତା ବିକ୍ରି ହେସି?
ପୁରା ଭଲ ବିକ୍ରି ହେସି।
ଭଲ ବିକ୍ରି ହେସି। ଆପଣ ମତେ ପୁଷାସି?
ପୁରା ପୁଷାବା।
ଆପଣ ମାନକେ ଏଇଟା ଆଇବା କେତେ ଦିନ ଲାଗ୍ସି?
4 ଦିନ ଲାଗ୍ବା।
4 ଦିନ ଲାଗ୍ସି ହଲ୍ ଖେଦିକିରି ଆନସନ୍। ତ ଭାଇମାନେ ଦେଖୁଛ, କେତେ କଷ୍ଟ କରିକିରି ହଲ୍ ଏଇଟା ଖେଦିକିରି ଆନୁଛନ୍ ଆର୍ ହଲ୍ ମାନକେ ଏଇଟା ଆଜ୍ଞା ମାନେ ବିକୁଛନ୍। ଦେଖ,
ଯେନେ ବେଲ ବୁଲଲେ ସେନେ ରାନ୍ଧମୁ, ଖାଇମୁ, ଫେର୍ ଗହଡ଼ମୁ।
ଯେନେ ବେଲ ବୁଲେ ସେନେ ରାନ୍ଧସନ୍, ଖାଇସନ୍, ଶୁଇସନ୍ ଆର୍ ଖେଦି ଆନସନ୍। ଏଇ ଯେନ୍ ହଲ୍ ନେଇ ନେକେ ଯେନ୍ ଆପଣଙ୍କୁ ଦେଖାଲି, ଏଇଟା ଯେନ୍ ଫାନ୍ଦି ଖାଇବାର ହଲ୍ ମାନେ, ସବୁ ଗାଡ଼ି ଘିଚବାର ହଲ୍ ମାନେ, ଏଇଟା କାନା ଦୁଇଟା ଆଜ୍ଞାଟା ଖାଲି ହେଲା। ଏଇ ଯେନ୍ ଖେଦି ଆନିଛନ୍ ଆମର ଆଜ୍ଞା ମାନେ। ଏଇଟା ଆପଣଟା ଏଇଟା? ହଁ, ତମରଟା ଏଇଟା। ଆମର ଭାଇମାନେ ମାଗଲେ ନେ କେ ହଲ୍କେ? ମାଗଲେ ନେ କାଁ ବୋଲଛେ? ବିକି ସାରିଲେ ନେ। କେତେ କେତେ ବିକଲ ଏଇଟା? ଯେନ୍ତା କି ଯେତେ ଲାଭ ହେଲା ସେତେରେ ବିକଲ ନେ। ଦେଖଲ ଭାଇମାନେ, କେନ୍ତା କେନ୍ତା ହଲ୍ ଗାଈ ଗୋରୁ ମାନେ ଦୁଇ ଦୁଇ ଜଣ କେନ୍ତା ଅନେକ ଅନେକ ଦୂରରୁ ଖେଦି ଖେଦି କିରି ଆନୁଛନ୍ ଆର୍ ଆମର ବାଲିପଡ଼ା ବଜାରରେ ବିକୁଛନ୍। ଦେଖ, ଏଇଟା ଦେଖ, ଏଇଟା କଲରିଂ। ବାବା, ଏଇଟା କଲର୍ କାଇଁ ଦେଲେ କରୁଛ ଏଇଟା? ହଏ।
କଲର ଚିହ୍ନା ଥାଉ ବୋଲେ।
ଏଇଟା ଚିହ୍ନା ଥାଉ ବୋଲିକିରି ବୋଲେ ଆମର ହଲ୍ ଗାଈ ଗୋରୁ ଯେନ୍ଟା ଚିହ୍ନା ପାଇବ ବୋଲିକିରି ନେ। କାଣା ଏତ୍କି ଲୋକ ଆଇନଛନ୍, ମିଶି ଯିବା ବୋଲେ କେନ୍ତା ଜାନମୁ ଆମେ? ହେତ୍କି କଷ୍ଟ କରିକିରି ହେତ୍କି ଦୂର ଖେଦି ଆଇନଛୁ। ଭାଇ, ଯୁଡ଼ି କେତେ କେତେ ଦେବ ଏଇଟା? ହଏ, 50 କେ। ମାନେ ଦେଖ, ଏଇ ହଲ୍ ମାନକେ 50-60 ଲେଖେନ୍ ଡାକୁଛନ୍। ଆର୍ ବଡ଼ ବଡ଼ ହଲ୍ ମାନେ ଅଛି ଆର୍ ବଢ଼ିଆ ଅଛି। ଏଇଟା ଆମର ବବା ଏଇଟା ଖେଦି ଖେଦି ଆନୁଛନ୍। ତ ଦେଖଲ, ସବୁ ଏଇଟା ହଲ୍ ଗାଈ ଗୋରୁ ଏରିଆ ସବୁ ଏଇଟା ଦେଖା। ଆମର ଏଇଟା ସୋମବାର ବାଲିପଡ଼ା ବଜାର କିନି ସବୁ ଯେତ୍କି ଦେଖିଲେ କିନି ସବୁ ହଲ୍ ଗାଈ ଏରିଆ ଦେଖ। ତ ଚାଲ ଯିମା ଏବେ ଆମର ଯେନ୍ତା ପୋଡ଼ ଭେଁସ ଅଛେ। ତ ପହିଲା ଦେଖେଇ ଦେସି ପୋଡ଼ ଭେଁସ କେତେ ପରିମାଣ ରହିଛେ ଆର୍ ଜାନ୍ମା ଆମେ ଏଇ ବଜାରରେ ମିଲୁଛେ ଏଇ ଜିନିଷ ମାନେ। ଆର୍ ଆମର ଆଜ୍ଞା ମାନେ ବିକବାକେ ଆଇଛନ୍ ଆର୍ ବଜାରକେ ଘିନବାକେ ବି ଆଇଛନ୍। ତ ଦେଖୁନ୍ କେତେ ପୋଡ଼ ଭେଁସ ହେଇଛେ। ଦେଖ, ବଢ଼ିଆ ବଢ଼ିଆ ଜିନିଷ ମାନେ ଆମର ବାଲିପଡ଼ା ବଜାରକେ ହେଇଛେ। ଦେଖ, ଏନ୍ତାଟା ଦେଖି ଦେଖି ଆମେ ପହିଲା ଛୁଆ ବେଳୁ ଦେଖିଥିଲୁ। ଏବେ ତ ଗାଁ ମାନକେ ଏଇ ଜିନିଷ ମାନେ ନାଇଁ ଏଖା ନାଇଁନ, ସବୁ ହେଟା ହେଇଗଲାନେ, ଲୋପ ପାଇଗଲାନେ। ଏ ଦେଖ କେତେ ପରିମାଣରେ ହେଇଛେ। ଦେଖ, ଏ ଦେଖ, ଇଆଡ଼େ ପଟେ ଭାଗୁଛନ୍ ଦେଖ। ଆଉ ସବୁ ଆଜ୍ଞା ମାନେ ଇଟା ଅଛନ୍। ଦେଖ, ଏ ଦେଖ କେତେ ପରିମାଣରେ ଆଇଛେ। ଦେଖ, ଆମର ବାଲିପଡ଼ା ବଜାରକେ ଦେଖ। ଏ ଦେଖ, ଆପଣମାନେ ଦୁସରା ବଜାରରେ ଏଇ ଜିନିଷ ମାନେ ନେଇ ପାଇପାରନ୍ ହେଲା। ଏଇଟା ସିରିଫ ଆମ କଳାହାଣ୍ଡି ବାଲିପଡ଼ା ବଜାର କିନି ଖାଲି ଆଉଛେ। ଦେଖ, ଦୁସରା ବଜାର ଆପଣ ନେଇ ପାଇପାରନ୍। ତ ଯେଉଁ ଆଜ୍ଞାକେ ପଟେକ ବି ରେଟ୍ ପଚରାମା, କାଇଟା ଏଇ ଜିନିଷର ରେଟ୍ ଦେଖମା। ଆମର ଗାଁ ଭୁଇଁ ଭାଇମାନେ ସବୁ ଆଇବେ ଆର୍ ଆମର ଏଇ ବାଲିପଡ଼ା ବଜାରରେ ଘିନବେ କି ନେଇ। ତ ଦେଖମା, ଦେଖ କେତେ ସାନ ସାନଟା ଦରକାର, ବଡ଼ ବଡ଼ ଦରକାର, ଆଇ ଦେଖ ମାଇଟା ଦରକାର, ଯେନ୍ତା ଦରକାର ଆମକୁ ମିଳିଯିବ। ଦେଖ ଏଇଟା ସାଇଜ୍ ସାଇଜ୍ ଦେଖ, ସାଇଜ୍ ସାଇଜ୍ ଜିନିଷ ମାନେ ଆମର ବାଲିପଡ଼ା ବଜାରକେ ଆଇଛେ। ଯେତ୍କି ପୋଡ଼ ଭଇଁସ ନେଇ ଦିଶୁଛେ କେ ତାଙ୍କର ମାଲିକ ହେଲେ ଆମର ଆଜ୍ଞା। ଦେଖ, ଏଇଟା ଆଜ୍ଞା। ଦେଖ ଆଜ୍ଞା, ନମସ୍କାର।
ନମସ୍କାର।
ଏଇଟା କେତେ ପଡ଼ ଅଛି ଆପଣଙ୍କଟା ଏଇଟା?
26ଟା।
26ଟା।
ଆପଣ ଖାଲି ଗୋଟେ ଗୋଟେ ବଜାର କରସନ୍ କି ଅଲଗା ବଜାର? ଏଇଟା ଗୋଟେ ବଜାର।
ନାଇଁ, ଗୋଟେ ବଜାର।
ଆଜ୍ଞା, ଆମର କେନ୍ ଗାଁରେ ଏଇଟା?
ତିତକେଲା।
ତିତକେଲା। ତ ଭାଇମାନେ ଦେଖ, ଇ ଆଜ୍ଞାକୁ ଦେଖୁଥ ଆପଣମାନେ, ତାକର୍ ନେ ଖାଲି ପୋଡ଼ ଭଇଁସ ମିଲସି। ଆର୍ ଆଜ୍ଞା ହେଲେ ତିତକେଲା। ଯେତ୍କି ପୋଡ଼ ଭଇଁସା କରି ଆପଣମାନଙ୍କ ଦରକାର କେନି ଆଇବେ ବାଲିପଡ଼ା ବଜାରକେ। ଦେଖ, ଏଇଟା ହେଲା ଆଜ୍ଞାଙ୍କର ସବୁବେଳେ ଆଜ୍ଞାଙ୍କର ପାଖେ ଥିସି ଏଖା। ଦେଖ, ବଢ଼ିଆ ବଢ଼ିଆ ଜିନିଷ ଗୋଟେ ରଖିଛନ୍ ଏଇଟା। ଆଜ୍ଞା, ଏ ବେପାର କରି କେତେ ବର୍ଷ ହେଲାନ ଆପଣକେ?
2 ବର୍ଷ।
2 ବର୍ଷ ହେଲାନେ। ଆର୍ ଯେତେବେଳେ ଆମର ଗାଁ ଭୁଇଁ ଲୋକମାନେ ପଟେଇ ଆସନ୍, ଦେଖ, ଯଦି କେନ୍ କେନ୍ ସବୁ ମୂଲ୍ୟ କେବେ ନେମାର ଲୋକ ଅଛନ୍, ଆର୍ ଆମର ଗାଁ ଭୁଇଁ ମାନେ ଧର ପଟେ ଅଛି ଆର୍ ପଟେ ଜୋଟ କରବା ଆସନ୍, ସେମାନକେ ଦେଶ କି ନେଇ?
ନା, ସବୁ ମୂଲ୍ୟ ଦିଏ। ନାଇଁ ଦେ ଆଜ୍ଞା।
ନେଇ ଦେଇଛେ। ଆର୍ ରେଟ୍ ଫେଟ୍ କେନ୍ତା କରି ଦେସନ୍?
ରେଟ୍ ଫେଟ୍ ସେନ୍ତା।
ସେନ୍ତା।
ହଁ, ରେଟ୍ ହିସାବରେ।
ରେଟ୍ ହିସାବରେ ଦେଶ, ଜିନିଷ ହିସାବରେ ରେଟ୍ ଦେଶ।
ଜିନିଷ ହିସାବରେ ରେଟ୍।
ଠିକ୍ ଆଜ୍ଞା, ଧନ୍ୟବାଦ। କେନ୍ତା କେନ୍ତା ହଲ୍ ଫନ୍ଦା ମଇଁଷି ଦରକାର, ଇ ସବୁ ମଇଁଷି ମାନେ ଦେଖ, ଆର୍ ସବୁ ହଲ୍ ଫନ୍ଦା, ଗାଡ଼ି ଫନ୍ଦା ସବୁ କାମ ଦେବା ଆପଣମାନକେ। ଦେଖ, ଯେତ୍କି ରଖିଛନ୍ ଯେ। ଦେଖ, ଏଇଟା ସବୁ ଆମର ଆଜ୍ଞା ମାନେ, ଏଇଟା ସବୁ ଏଇଟା ଘିନା ବିକନା ବଡ଼ ବଡ଼ ମାଲିକ ମାନେ ଆମର ଏଇ ଜାଗାରେ ଅଛନ୍। ହେଲା, ସାନ ସୁରିଆ ମାଲିକ ନେଇ। ଆଉ ଯେନ୍ ପଟେ ପଟେ ଦରକାର ଅଛି କିନ୍ କି ବିକବାର ଅଛି, ସେମାନେ ଖାଲି ଆଇଛନ୍। ଆଉ ଏଇଟା ସିଧା ଯୁଡ଼ି ଆକାରରେ ବିକା ଯାଏସି, ହୋଲସେଲ୍ ଆକାରରେ ବିକା ଯାଏସି ଏଇ ଜାଗାରେ, ଆମର ବାଲିପଡ଼ା ଜାଗାରେ। ଭାଇମାନେ ଦେଖିଲେ, ଏଇଟା ସବୁ ଆମର ପୋଡ଼ ଭଇଁସ ହଲ୍ ଗାଈ ଗୋରୁର ଏରିଆ, ଆମର କଳାହାଣ୍ଡିର ନମ୍ବର ୱାନ୍ ବଜାର ଯେନ୍ଟା ବାଲିପଡ଼ା ବଜାର। ଏତ୍କି ଏରିଆରେ ବସି ଦେଖ, ଆପଣମାନକେ ଆଁଖ ଦେଖିଲେ ସିଆଡ଼େ ନେଇ ଦିଶେ। ଦେଖ, ଏ ସବୁ ହେଲା ବାଲିପଡ଼ା ବଜାର। ଆସୁନ୍, ଯାକେ ଯେନ୍ତା ଦରକାର ଇନୁ ବାଛିକରି ନିଅନ୍। ଅଲଗା ଅନେକ ଅନେକ ଦୂରରୁ ଲୋକମାନେ ଖେଦି ଆନୁଛନ୍, ଯେନ୍ଟାକି ଆମର କଳାହାଣ୍ଡି ବାହାରୁ ବି ଆନିଛନ୍, ଦେବପୁରରୁ ଆନିଛନ୍, ସବୁ ପୁରା ବଢ଼ିଆ ବଢ଼ିଆ ଜାଗାରୁ ଆନିକି ରହୁଛନ୍। ସେ ଲୋକକେ 2, 3, 4, 5 ଦିନ ସବୁ ଲାଗି ଯାଉଛେ। ଦେଖ, ମାନେ ରୋଡ଼ର ସେ ଫାଳରେ ଦେଖାଲି ଆପଣଙ୍କୁ। ଦେଖ, ରୋଡ଼ର ଇ ସାଇଡ଼୍ରେ ଦେଖ, ଇ ଫାଳରେ ତ ଆପଣମାନକେ ଦେଖେଇଦେଲି ପହିଲାରୁ। ଦେଖ ତ, ଦେଖ ଇ ସାଇଡ଼୍ ଦେଖମା। ଦେଖ ଦେଖ, କେନ୍ତା କେନ୍ତା ହଲ୍ ମାନେ ଆଇଛେ। ଦେଖ, ପୁରା ନିଅ ସାଙ୍ଗେ ସାଙ୍ଗେ ଫାନ୍ଦି ଖାଇବ। ଦେଖ, ଯେତ୍କି ଗୋରୁକେ ନେଇ ଆମର ଇ ବାଲିପଡ଼ା ବଜାରକେ ଆସି ହେଇଛେ। ଖାଲି ଆସନ୍, ଭାଇନା ମାନେ ଅଛନ୍, ରେଟ୍ ଫେଟ୍ ପଟେକରି ନିଅନ୍। ଦେଖ, କେନ୍ତା କେନ୍ତା ସବୁ ଆନିକରି ଆଇଛନ୍। ଦେଖ ଦେଖ, ଏଇଟା ସବୁ କଲରିଂ ଫଲରିଂ କରିକରି ଚିହ୍ନା ମାନେ ମାରୁଛନ୍, କାଁଟା କି ନିଜେ ଜାଣିପାରବେ। କେତେ ପଡ଼େଇଛ ଆଜ୍ଞା?
ଏଟା ବିକ୍ରି ହେଲାନି।
ବିକ୍ରି ହେଲା ନାଇଁ। ଏଇଟା କେତେ କେତେ ଘିନଲେ ଏଇଟା?
କେ ଜାନେ କେତେ ଲାଗ ଦେଇକର ଘେନଲେ ମାଲିକ ମନ ଘେନ।
ମାଲିକ ନେଇନେ ତ?
ମାଲିକ ଘେନଲେ।
ମାଲିକ ନୁ ଘେନଲେ। ଠିକ୍ ଆଜ୍ଞା, ଧନ୍ୟବାଦ। ହେଁ, ତ ଭାଇମାନେ ଦେଖୁଛ, ଇନ କାଣା ଖାଲି ମାଲିକ ଅଛନ୍। ହେଲା, ଏଇଟା ସମସ୍ତେ ଯେତିକି ତାଙ୍କର ହଲ୍ ଖେଦୁ ମନେ ମାଲିକ ଅଛନ୍, ମାଲିକ ସାଙ୍ଗେ କଥାବାର୍ତ୍ତା ଲାଗିକରି ସମସ୍ତେ ଏଇଟା ହଲ୍ ନେସନ୍। ଦେଖ, ଏ ଦେଖ, ଯେନ୍ତା ଯେନ୍ତା ହଲ୍ ଆପଣଙ୍କ ସବୁ ବଡ଼ ହଲ୍ ଦରକାର, ସାନ ହଲ୍ ଦରକାର। ଦେଖ, ଏ ଦେଖ, ବଡ଼ ବଡ଼ ସିଂ ଦରକାର, ସାନ ସାନ ସିଂ ଦରକାର, ସବୁ ଅଛି। ସାଇଜ୍ ସାଇଜ୍ର ହଲ୍ ମାନେ ଅଛି। ଦେଖ, ଆର୍ କେନ୍ତା ସାଇଜ୍ର ଦରକାର ଆପଣମାନକେ। ଦେଖ, ପୁରା ସାଇଜ୍ ସାଇଜ୍ର ହଲ୍ ମାନେ ନିଅନ୍, ଫାନ୍ଦି ଖାଇବେ, ଘରର କାମ ଧାମ କରବେ। ଦେଖ, ସମସ୍ତେ ଏଇଟା ତାଙ୍କର ପଟାପୁଟି ଚାଲିছে। ଦେଖ, ଚାଲ ଆଉ ଦେଖେଇ ଦେସି। ଏଇଟା ତ ବଛା ହଲ୍ ପଟେ। ଦେଖ, ବଢ଼ିଆ ଜିନିଷ ଗୋଟେ ଅଛି। ଦେଖ, ଆର୍ ଇଆଡ଼େ ଦେଖ, ଇଆଡ଼େ ହଲ୍ ଦେଖ। ଏଇଟା ସବୁ ଭାରତର ହଲ୍ ଆମର ବାଲିପଡ଼ା ବଜାରକେ ଆଇছে। ଦେଖ, ଏ ଦେଖ, ଏଇଟା ଆଜ୍ଞା ମାନେ ପଟାପଟି ଚାଲିছে। ଏଇଟା ସବୁ ମାଲିକ ଉପରେ କାରବାର ଭାଇ ମାନେ। ମାଲିକ ଆଇଲେ ସେମାନେ ରେଟ୍ ଫେଟ୍ କହିବେ, ମାଲିକ ନେଇଥିଲା ତ ରେଟ୍ ନେଇ କହନ୍। ଏଇଟା କାଁଟା ଆମର ଗାଁ ଭୁଇଁର ଭାଇମାନେ କେନି ହଲ୍କେ ଖେଦି ଆନି ଦେସନ୍, ମାଲିକ ଦୁସରା ଥିସନ୍। ଏ ଦେଖ ଆଜ୍ଞା ମାନେ ଏଇଟା କଲରିଂ ଦଉଛନ୍, କାଁଟା କି ନିଜର ହଲ୍ ନିଜେ ଚିହ୍ନି ପାରବେ, ହେଥିର୍ଲାଗି ଏଇଟା କଲର୍ ଏ ଚିହ୍ନି ପାରବା କଲର୍ ଦଉଛ କେ? ହଏ, ନାଇଁ ତ ଇଆଡ଼େ ସିଆଡ଼େ ଗଡ଼ବଡ଼ି ଯିବା ନେ। ତ ଦେଖ, ସାନଟା ଦରକାର, ବଡ଼ଟା ଦରକାର, ବାଡ଼ାରି ଦରକାର, ସିନ୍ଧି ଦରକାର, ଏଇଟା ଆଜ୍ଞା ମାନେ ଏଇଟା ସବୁ ଆନିକି ରହିଛନ୍। ଖାଲି ରେଟ୍ ଫେଟ୍ ପଟାଅ ଆର୍ ନେଇକରି ଯାଅ। ଦେଖ, ଦେଖିଲ ଭାଇ ମାନେ, କେନ୍ତା କେନ୍ତା ହଲ୍ ଦେଖ, ଆର୍ ଭିତରେ ଭରି ହେଇଛେ। ଦେଖ, ସାଇଜ୍ ସାଇଜ୍ ହଲ୍ ମାନେ ଯେନ୍ଟାକି ଡାଇରେକ୍ଟ ନେବ ଆର୍ କାମ କବାର୍ କରିକରି ଖାଇବ। ଦେଖ, କେତେ ପଡ଼େଇଥିଲ?
ନାଇଁ, ଆମେ ନଉଛୁ।
ନଉଛ? ଘିନିକରି ନଉଛ କେ?
ହଇ।
ଘିନଲ ନା କେ? କେତେ ଦେଲ?
କେତେ ଲାଗିଦେଲା କି ସାହୁକାର ମାନେ କିଣିଲେ।
କେତେ?
ସାହୁକାର କିଣିଲେ କେତେ ଲାଗିଦେଲା କି?
ଓହୋ, ବୋଲେ ଲେଖି ଆଣିଲେ ଜାନବ କେତେ ଟଙ୍କା ଦିଆହେଇଛେ।
ହଇ।
ଏ ତୁମର ଲୋକ ଯାଇଛନ୍ ଲେଖେଇ।
ହଇ।
ତ କେନ୍ ଗାଁ ଭାଇ?
ଆମେ ମୁନିଗୁଡ଼ା।
ମୁନିଗୁଡ଼ା। ଏ ଯେନ୍ ଭାଇନା କେ ନେଇ ତାଙ୍କୁ କହୁଛନ୍ 30 ଚାରିଟା ଯୁଡ଼ି ବାଛିଛନ୍। ଦେଖ, ଆର୍ ବଢ଼ିଆ ବଢ଼ିଆ ଯୁଡ଼ି ବାଛିଛନ୍, କାହିଁଟା ସେମାନକେ ଅସୁବିଧା ନେଇ ହୁଏ। ଦେଖ, 30 ଆର୍ ଚାରିଟା ଯୁଡ଼ି ବାଛିଛନ୍ ଆଉ ମୁନିଗୁଡ଼ାରୁ ବହୁତ ଦୂରରୁ ଆଇଛନ୍।
ହଇ।
ଇଟା ହଲ୍ ଖେଦି ନେବା, କାହିଁଟା ସିଆଡ଼େ ବି ନେବେ ଆର୍ ସେମାନେ ଅନେକ ଅନେକ ପାଇବେ ହଲ୍କେ ବିକ୍ରି କରିକିରି।
ତାପରେ ସେମାନକେ ଲାଖ ହେବା। କାଇଁ ହେତ୍କି ଦୂର ଆଇଛ ମୁଡ଼ିଗୁଡ଼ାରେ ନା ଆପଣମାନେ ଅନେକ ପରେ ନେଇ ପାଇବ ବୋଲେ ଏତ୍କି ଦୂରକୁ ଆସିକରି କାଇଁ ଲାଭ?
କାଁ ଲାଭ?
ହେଥିର୍ ଲାଗି ଇଟା ବାଛିଛ, ବଢ଼ିଆ ହଲ୍ ବାଛିଛ ଭାଇ।
ହଁ।
ହେଁ, ଦେଖିଲେ ଇନୁ ହଲ୍ ଗାଈ ଗୋରୁ, ତାପରେ ପୋଡ଼ ଭଇଁସ୍, ଯେନ୍ତା ଯେନ୍ତା ଦରକାର ସେନ୍ତା ସେନ୍ତା ଆପଣମାନକେ ବାଲିପଡ଼ାରେ ମିଳିଯିବା। ଆସନ୍ ଖାଲି ବାଲିପଡ଼ା ବଜାର ସୋମବାର ଦିନ ବସୁଛେ, ଇଟା ନାଇଁ ଭୁଲୁନ୍, ସୋମବାର ଦିନ ବସୁଛେ ଆର୍ 2 ବଜେ ପତେ ବସୁଛେ। ଆପଣଙ୍କୁ ଯେନ୍ତା ଯେନ୍ତା ସାଇଜ୍ ଦରକାର, ଯାଟା ଯଦି ଫିଟକିଆ ଅଛେ ବୋଲେ ସେ ଆସିକରି ନେଇପାରବା। ଆସନ୍ ଖାଲି ଥରେ ବୁଲିକରି ଯାନ୍ ଆର୍ ଦେଖିକରି ଯାନ୍। ଆପଣମାନେ ଦେଖି ନେଇଥିବେ ଏଡ଼କି ବଡ଼ ବଜାର ଆମର କଳାହାଣ୍ଡିରେ ଯେତ୍କି ବଡ଼ ବଜାର ଅଛି କି ନି, ଦୁସରା ଏରିଆରେ ଏଡ଼କି ବଡ଼ ବଜାରଟା ନେଇନେ। ଆସନ୍, ଯେନ୍ତା ଦରକାର ସେନ୍ତା ନିଏ। ପୋଡ଼ ଭୁଇଁସ୍ ଦରକାର ଦେଖିଲେ ରେଟ୍ ଫେଟ୍ କେତେ କହିଲେ ଆପଣ ତ ଶୁଣିନେଲ, ମୁଇଁ ବି ଆପଣଙ୍କୁ ବତେଇଦେଲି କି ରେଟ୍ ଫେଟ୍ କେତେ ଥିଲା। ପୋଡ଼ ଭୁଇଁସ୍ ଯେନ୍ତା ହଲ୍ ଫାନ୍ଦି ଖାଇବାର ଅଛେ, ଗୋରସ ଦେଇବାର ଅଛେ, ହେନ୍ତାଟା ମାନେ ନେଇ ଆସନ୍। ଆର୍ ଭାଇମାନେ ଜାଣିଛ ତ ଆମର ଏଇ ଭାଇମାନେ କେତେ କେତେ କଷ୍ଟ କରିକିରି ଏଇଟା ଖେଦି ଆନୁଛନ୍, ଯେନ୍ଟାକି ଆମର କଳାହାଣ୍ଡି ବାହାରୁ ବି ଆଉଛନ୍, 3 ଦିନ 4 ଦିନ ଲାଗୁଛେ ସେମାନକେ। ସେମାନେ ବାଟେ ବାଟେ ରାନ୍ଧି ଖାଉଛନ୍, ରାନ୍ଧି ଖାଇ ଖାଇକିରି ଆସିକିରି ଏ ଜାଗାରେ ପହଞ୍ଚୁଛନ୍ ଆର୍ ଉଚିତ ଦାମରେ ବିକିକିରି ଯାଉଛନ୍। ତ ଠିକ୍ ଅଛି ଭାଇମାନେ, ଦେଖିଲେ ବାଲିପଡ଼ାର ହୋଲସେଲ୍ ବଜାରଟା କେନ୍ତା ଲାଗଲା ଆପଣମାନଙ୍କୁ? ଯଦି ବାଲିପଡ଼ା ଗୋରୁ ବଜାରଟା ଯଦି ଭଲ ଲାଗଲା ଭିଡ଼ିଓ, ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।